ଗାଁରେ ପ୍ରତ୍ୟେକ ମଣିଷଙ୍କ ହୃଦୟରେ ଦେଖିବାକୁ ମିଳିଥାଏ ଅସୁମାରୀ ଭାଇଚାରା ଓ ଭଲ ପାଇବା। ସେଇଥିପାଇଁ ତ ଗାଁ ମାଟିର ବାସ୍ନାରେ ବିଭୋର ହୋଇଥାନ୍ତି ଅନେକ ପୁରୁଖା ବ୍ୟକ୍ତିତ୍ୱ। ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର ଅଧ୍ୟାୟ ବା ସ୍ୱତନ୍ତ୍ର ଉପସ୍ଥାପନା ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କ ଦୁଃଖ ସୁଖ ସହିତ ଭାଗି ହେଉଛୁ। ମୟୂରଭଞ୍ଜ ଜିଲ୍ଲାର କେଶନା ଗାଁ ଦୁର୍ଲଭ ମୁଗୁନି ପଥର ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ଦେଶ ବିଦେଶରେ ବେଶ ସୁନାମ ରହିଛି ଏହାର। ମୁଗୁନି ପଥର ଦେହରେ ଆଙ୍କି ପାରନ୍ତି ବିଭିନ୍ନ ପ୍ରତିଛବି। ମୂର୍ତ୍ତି ହେଉ କିମ୍ବା ପ୍ରତିମୂର୍ତ୍ତି, ଏମାନେ ବନେଇବାରେ ମାହିର। ଏହି ମୁଗୁନି ଶିଳ୍ପ ଉପରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ 2000 ଉର୍ଦ୍ଧ୍ୱ ଲୋକମାନେ ନିର୍ଭର କରନ୍ତି। ମୁଗୁନି ପଥର ଶିଳ୍ପୀଙ୍କ ଗାଁକୁ ନେଇ ମୋ ଗାଁ କଥାରେ ଏ ସ୍ୱତନ୍ତ୍ର ରିପୋର୍ଟ।
କେଶନା ଦୁଇ ଗାଁର ସମାହାର କେଶନା। ଗୋଟିଏ କେଶନା, ଅନ୍ୟଟି ଘିଖଳି। କେଶନାରେ 466 ଲୋକ ବସବାସ କରନ୍ତି। ସେହିପରି ଘିଖଲିର ଜନସଂଖ୍ୟା 568। ଏକଦା ମୟୂରଭଞ୍ଜ ଥିଲା ଏକ ସ୍ୱତନ୍ତ୍ର ରାଜ୍ୟ। ତାର ରାଜଧାନୀ ଥିଲା ଖିଚିଂ। ଖିଚିଂରେ 920ରୁ 926 ଖ୍ରୀଷ୍ଟାବ୍ଦରେ କିଚକେଶ୍ୱରୀ ମନ୍ଦିର ନିର୍ମାଣ ହୋଇଥିଲା। କଳା ମୁଗୁନି ପଥରରେ ନିର୍ମିତ ଏହି ମନ୍ଦିର ପ୍ରାକୃତିକ ବିପର୍ଯ୍ୟୟ ହେଉ କିମ୍ବା କଳା ପାହାଡ଼ ଆକ୍ରମଣରେ ଭାଙ୍ଗି ଯାଇଥିଲା। 1934ରେ ତତ୍କାଳୀନ ମୟୂରଭଞ୍ଜ ମହାରାଜା ପୁନର୍ବାର ମନ୍ଦିର ନିର୍ମାଣ କରିଥିଲେ। ସେ ସମୟରେ ବାହାରୁ ଆସିଥିବା ପଥର ଶିଳ୍ପୀଙ୍କ ସହିତ ସ୍ଥାନୀୟ ଅଞ୍ଚଳର ଶିଳ୍ପୀମାନେ ମନ୍ଦିର ନିର୍ମାଣରେ ନିୟୋଜିତ ଥିଲେ। ସେହିଦିନଠାରୁ କେଶନା ଗାଁର ଲୋକମାନେ ପଥର ଶିଳ୍ପକୁ ଆପଣାଇଛନ୍ତି। ଏହା ସେମାନଙ୍କର କୌଳିକ ବୃତ୍ତିରେ ପରିଣତ ହୋଇଛି। ବୈତରଣୀ ନଦୀ କୂଳରେ ଗଢ଼ି ଉଠିଥିବା କେଶନା ଗାଁରେ ଅଛି ପ୍ରାଥମିକ ବିଦ୍ୟାଳୟ, ଦୁଇଟି ଅଙ୍ଗନବାଡ଼ି କେନ୍ଦ୍ର, ଗୋଟିଏ ମହିଳା ଉଚ୍ଚ ବିଦ୍ୟାଳୟ। ଗାଁର 90% ଲୋକ ପଥର ଶିଳ୍ପୀ।
କେଶନା ଯେଉଁ ଆମର ଆଜି ପଥର କାମ ପାଇଁ ପ୍ରସିଦ୍ଧ ଲାଭ କରିଛି, ତ ଏଇ ଯେଉଁ ପଥର ଆମର କଳା ମୁଗୁନି ପଥରର ଏଇ ଯେଉଁ କାମ ହେଉଛି ଏଠାରେ, ଏ ପଥର କାମ ଆମର ମା କିଚକେଶ୍ୱରୀ ମନ୍ଦିର ଯେଉଁ ଖିଚିଂ ଠାରେ ଅଛି, ତା ସହିତ ଇଏ ଓତପ୍ରୋତ ଭାବରେ ଜଡ଼ିତ। ଯେତେବେଳେ କି ଯେଉଁ ଖିଚିଂ ମନ୍ଦିର ଆମର ତିଆରି ହେଲା ଏଠାରେ, ସେହି ସମୟରୁ ରାଜା ସେତେବେଳେ ରାଜ ଶାସନ ଚାଲିଥିଲା, ସେହି ସମୟରୁ ଆମ ଏଇ ଯେଉଁ କେଶନା ଗ୍ରାମର ଯେତେ ସବୁ ଆମର କାରିଗର ଥିଲେ, ଆମ ପୂର୍ବପୁରୁଷମାନେ ସମସ୍ତେ ଏଇ ପଥର କାମକୁ ନିଜେ ଗୋଟେ ବୃତ୍ତି ଭଳିଆ ତାକୁ ଗ୍ରହଣ କରି ଆଜି ପର୍ଯ୍ୟନ୍ତ ତାକୁ ଚଲେଇଛନ୍ତି।
କୌଳିକ ବୃତ୍ତି କହିଲେ ଆଜ୍ଞା ଏଇ ମୁଗୁନି ପଥର କାମ କରିବା, ଇଏ ହେଉଛି ଆମର କୌଳିକ ବୃତ୍ତି। ପ୍ରାୟ ଚାଷ ଉପରେ ତ କେହି ସେମିତି କୌଳିକ ବୃତ୍ତି ଧରୁନାହାନ୍ତି, କାଁ ଭାଁ ଚାଷକୁ ରଖୁଛନ୍ତି ସାଇଟ୍ କାମ ପାଇଁ। କୌଳିକ ବୃତ୍ତି ମୁଗୁନି ପଥର କାମ କରୁଛୁ, ଯାହାକି ବିଶ୍ୱ ପ୍ରସିଦ୍ଧ। ବାହାର ଦେଶରୁ ବି ଆସି ଲୋକ ଏଠି କାମ ନେଉଛନ୍ତି ଏବଂ କାମ ବି କରିକି ଆମ ସାଥିରେ ଯାଉଛନ୍ତି।
ରାତି ପାହିଲେ ଖୁଟର ଖୁଟର ଶବ୍ଦରେ ପ୍ରକମ୍ପିତ ହୁଏ କେଶନା ଗାଁ। ପ୍ରାୟ 2000ରୁ ଉର୍ଦ୍ଧ୍ୱ ପଥର ଶିଳ୍ପୀଙ୍କ ହାତର ସ୍ପର୍ଶରେ କଳା ମୁଗୁନି ପଥର ଜୀବନ ହୋଇଉଠେ। ପାଷାଣ ଦେହରେ ଏହି ଗାଁର ପ୍ରତିଟି ମଣିଷ ଭରିଦିଅନ୍ତି ଜୀବନ। ତିଆରି କରନ୍ତି ଭଳିକି ଭଳି ମୂର୍ତ୍ତି। ଛୁଆରୁ ବୁଢ଼ା ପର୍ଯ୍ୟନ୍ତ ନୀତିପ୍ରତି ପଥର ଦେହରେ ସମସ୍ତେ ଖୋଜନ୍ତି ନିଜର ଦକ୍ଷତା। ଉତ୍ତରପୋଷି ଛକଠାରୁ ଶିଆଲ ଉଠାଣି ଛକ ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାର ଉଭୟ ପାର୍ଶ୍ୱରେ ମୁଗୁନି ପଥର ମୂର୍ତ୍ତିର ପସରା। ଏହା ହିଁ ମୁଗୁନି ପଥରର ମୂର୍ତ୍ତିର ଓଡ଼ିଶାର ସବୁଠାରୁ ବଡ଼ ବଜାର। ଆଦିପୁର, ନୂଆଗାଁ, ଶିଆଳ ଉଠାଣି, କୁମିରନ୍ଧା ଗାଁରେ ଥିବା ପାହାଡ଼ରୁ କଳା ମୁଗୁନି ପଥର ଆସିଥାଏ। ଏସବୁ ପଥର ଚୋରା ଚାଲାଣ ହୋଇ ଆସିଥାଏ। ସରକାରୀ ସ୍ତରରେ କାହାରିକୁ ଲିଜ୍ ଦିଆଯାଇ ନାହିଁ। ପଥର ଶିଳ୍ପୀମାନେ ପରିବାର ଚଳାଇବା ପାଇଁ ପଥର ଚୋରି କରିଥାନ୍ତି। ଗତବର୍ଷ ଶିଆଳ ଉଠାଣି ମୁଗୁନି ପାହାଡ଼ରେ ସ୍ଥାନୀୟ ପ୍ରଶାସନ 144 ଲଗାଇଛି। ଫଳରେ ମୁଗୁନି ପଥର ଚୋରି ବନ୍ଦ ହୋଇଯାଇଛି। ଅନେକ ସମୟରେ ମୁଗୁନି ପଥର ନ ମିଳିବାରୁ ଅନେକ ଶିଳ୍ପୀ କାମ ନ ପାଇ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲି ଯାଉଛନ୍ତି।
ତହସିଲ ଆସିଲା, ତହସିଲ ପରେ ମାଇନିଂ ଆସିଲା, ତାପରେ 144 ଧାରା ଲଗେଇଦେଲେ। ତ ଏସବୁକୁ ନେଇକରି ଆମେ କାରିଗର ବହୁତ ବିଭିନ୍ନ ସମସ୍ୟାର, ପଥର ପାଇବାରୁ ସମସ୍ୟାର ସମ୍ମୁଖୀନ ହେଉଛୁ, ଯାହାଫଳରେ କି ଆମକୁ ନିଜର ଘର ପରିବାର ଚଳାଇବା ପାଇଁ ଅସୁବିଧା ହେଉଛି।
1500ରୁ ଉପରେ ହେବ କାରିଗର କାମ କରୁଛନ୍ତି ମୁଗୁନି ପଥରକୁ।
ଆଉ ଏଠି ଏମିତି ମୁଗୁନି ପଥର ସମସ୍ୟା ହେଲାଣି, ଯେମିତି କି ଆମର ୟଙ୍ଗ ଜେନେରେସନ୍ ପିଲାମାନେ ସବୁ ବାହାରକୁ ପଳାଉଛନ୍ତି ଏଇ ପଥର ଖଟିବା ବା ଦାଦନ ଖଟିବା ପାଇଁ। ପ୍ରାୟ 150 200 ଲୋକ ହେବେ ଆମ ଅଞ୍ଚଳରୁ ଯାଇଛନ୍।
ପଥର ଶିଳ୍ପୀଙ୍କ ସମସ୍ୟାକୁ ସ୍ୱୀକାର କରିଛନ୍ତି ହସ୍ତଶିଳ୍ପ ବିକାଶ ଅଧିକାରୀ। ଶୁଣନ୍ତୁ ସେ କ'ଣ କହୁଛନ୍ତି।
ଯେଉଁ ଆମର 5-6ଟି ଗାଁ ରହିଛି, ଉତ୍ତରପଶି, କୁମ୍ଭୀରଦା, ଉତ୍ତର ମାନେ ଆମର ଖିଚିଂ ଏବଂ ଶିଆଳି ଗୋଠାଣୀ, ଏମିତି ସବୁ ଗାଁ ଗୁଡ଼ା ମିଶେଇକିନା ଟୋଟାଲ୍ ପାଖାପାଖି 1500 କାରିଗର ଅଛନ୍ତି। ଆଉ ନା ବର୍ତ୍ତମାନ ସରକାରଙ୍କ ତରଫରୁ ଆମର ର ମେଟେରିଆଲ ବ୍ୟାଙ୍କ ଏଇ ଶିଆଳି ଗୋଠାଣୀ କେସନା ଏରିଆରେ ହେବା ପାଇଁ ଆମେ ତହସିଲଦାରଙ୍କ ପାଖରୁ ଆମର ଜାଗା ମଗା ହେଇଯାଇଛି। ତ ସେଇଟା ହେଉଛି ତାମାନେ ଜାଗା ଯଦି ଯେତେବେଳେ ଦେଇଦେବେ, ସେଇ ଅନୁସାରେ ପଥର ଷ୍ଟକ୍ ଆମର ସେଠି ହେବ। ତାପରେ ଯେତେ ସବୁ କାରିଗର ଅଛନ୍ତି ତାଙ୍କୁ ସୁବିଧା ହେବ କମ୍ ମୂଲ୍ୟରେ ପାଇବା ପାଇଁ।
ଶିଳ୍ପୀଙ୍କ ହାତର ଯାଦୁକାରୀ ସ୍ପର୍ଶରେ ହସୁଛି ମୂର୍ତ୍ତି, ମାତ୍ର ସମସ୍ୟାରେ ପଡ଼ି କାନ୍ଦୁଛି କାରିଗର। ସରକାର ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି, ଦେଖିବାକୁ ବାକି ରହିଲା। କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।